ରାୟଗଡା ମାଟିର ସୁଯୋଗ୍ୟ ସନ୍ତାନ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧି ଶ୍ରୀ ଜଗନ୍ନାଥ ସାରକାଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ମନ୍ତ୍ରୀ ଭାବେ ଆଦିବାସୀ ଜାତି ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ବିଭାଗ ମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ଇତିମଧ୍ୟରେ ପଞ୍ଚମ ପାଳିର 3 ବର୍ଷ ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରି ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଶ୍ରୀ ଜଗନ୍ନାଥ ସାରକାଙ୍କ ଉପରେ ବିଶ୍ୱାସ ଭାଜନ କରି ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଆଜି ନିଜ ଜିଲ୍ଲା ରାୟଗଡ଼ାକୁ ପ୍ରଥମ ଥର ଗସ୍ତରେ ଆସିଥିବାରୁ ବିଜେଡ଼ି ରାୟଗଡ଼ା ମହିଳା ମୋର୍ଚ୍ଚା ତଥା ରାୟଗଡ଼ାର ମ୍ୟୁନିସିପାଲିଟିର ନବନିର୍ବାଚିତ ମହିଳା କାଉନସିଲର ମିଳିତ ଭାବେ ନୂତନ ଭାବେ ଆଦିବାସୀ ଜାତି ଜନଜାତି ପଛୁଆ ବର୍ଗ ଉନ୍ନୟନ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେଡ଼ି ମହିଳା ସଭାନେତ୍ରୀ ଅନସୂୟା ମାଝୀ, କାଉନସିଲର ମମିତା ପାଲାକୁଣ୍ଡା, ଶର୍ମିତା ପାଢ଼ୀ, ପ୍ରତିମା ପାଣିଗ୍ରାହୀ, ମାଇନା ଆଚାର୍ଯ୍ୟ ଓ ରୋହିତ କଲୋନୀ ବରିଷ୍ଠ ବିଜେଡ଼ି ମହିଳା କର୍ମୀ ଶ୍ରୀମତୀ ମହାରଣା ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମନ୍ତ୍ରୀ ଶ୍ରୀ ସାରକା ଏକ ସାଧାରଣ ବ୍ୟକ୍ତି, ଯିଏକି ଦୀର୍ଘ ବର୍ଷ ଧରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ପରେ ବିଧାୟକ ଓ ଶେଷରେ ମନ୍ତ୍ରୀ ହୋଇ ମଧ୍ୟ ଥିଲେ। ମାତ୍ର ଗର୍ବ ଓ ଅହଙ୍କାର ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶ୍ରୀ ସାରକାଙ୍କୁ ଭରସା ଓ ବିଶ୍ୱାସ କରି ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ମନ୍ତ୍ରୀ ସହିତ ପୂର୍ବ ବିଭାଗ ସହିତ ନୂତନ ଭାବେ ଆଇନ ମନ୍ତ୍ରୀ ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କଠାରେ ଚିରଋଣୀ। ଏହି ନୂତନ ଦାୟିତ୍ୱକୁ ଶ୍ରୀ ସାରକା ଅତି ଚତୁରତାର ସହିତ ସମ୍ପାଦନ କରି ନିଜର ଦକ୍ଷତା ଦେଖାଇବା ସହିତ ରାୟଗଡ଼ା ମାଟିର ମର୍ଯ୍ୟାଦା ରଖିବେ ବୋଲି ଆମରି ଆଶା ବୋଲି ଅନସୂୟା ମାଝୀ କହିଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AKN news.